ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RPS blog 01କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆଜି ବାହାରିଛୁ ବରପଡ଼ାରେ ହେଉଥିବା ବାଲୁଙ୍କେଶ୍ୱର ଯଜ୍ଞକୁ। ତ ଚାଲନ୍ତୁ ସେଠିକି ଯିବା, ଦେଖିବା କ'ଣ କେମିତି ପାଳିତ ହେଉଛି ସେଟା ବାଲୁଙ୍କେଶ୍ୱର ଯଜ୍ଞ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଯଜ୍ଞର ଆଜି ଶେଷ ଦିନ। ଏଠାରେ ଯଜ୍ଞ 5 ଦିନ ହୁଏ। ତ ମୁଁ ଯେତେବେଳେ ଛୋଟ ଥିଲି, ପୁରା 5 ଦିନ 5 ଦିନ ଆସିଥିଲି, କିନ୍ତୁ ବର୍ତ୍ତମାନ ତ ସମୟ ଅଭାବ ହେତୁ ପ୍ରତିବର୍ଷ 2-3 ବର୍ଷ ହେବ ଲାଷ୍ଟରେ ହିଁ ମୁଁ ଆସୁଛି, ଲାଷ୍ଟ ଡେ ଯେଉଁଦିନ ରହୁଛି।
ଆମେ ନଙ୍ଗଳା ନାଚ କରିବା ମଞ୍ଚରେ ପଚାରିଲା କଣ ହଉଛି ନା ସାଂସ୍କୃତିକ।
ତ ଏଠି ଯେଉଁ ଯଜ୍ଞ ହେଉଛି, ଏଠି ଗୋଟେ ଖାସିୟତ କ'ଣ, ଆପଣ ଚାରିଆଡ଼େ ଦେଖିପାରୁଥିବେ ଗୋଟିଏ ପ୍ରକାର ପତାକା ପୁରା ସବୁ ପୁରା ମନ୍ଦିର ଚାରିପଟରେ ଲାଗିଛି। ଏଇ ଜିନିଷଟା ନିହାତି ପ୍ରତିବର୍ଷ ହିଁ ଦେଖିବା ପାଇବେ। ଆଉ ଲୋକଙ୍କର ଭିଡ଼ ଆଜି ଶେଷ ଦିନରେ କେତେ ମାତ୍ରାରେ ଅଧିକ, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ପିୟୁଷ ପାଇଁ ତା ଅଜା ଆଈ କିଣୁଛନ୍ତି ଖେଳନା। କ'ଣ ନେବେ କନଫ୍ୟୁଜନ୍ ଅଛନ୍ତି। ତ ଫାଇନାଲି ଫେରିଲା ବେଳକୁ ଆମେ ନେଇକି ଆସିଲୁ ହୋଟେଲରୁ ଖାଇବା। ଆଉ ପିୟୁଷ ଆମର ଶୋଇ ପଡ଼ିଲାଣି। ତ ଚାଲନ୍ତୁ ପଳେଇବା ସିଧା ଘରକୁ ଖାଇବା ନେଇକି।
ତ ସାଙ୍ଗମାନେ, ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ ଖରା ଗରମ ହେତୁ ଡ୍ରେସ୍ ପତ୍ର ଓହ୍ଲେଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର। ବ୍ଲଗ୍ଟି ଯଦି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।